ପାରାଦୀପରେ ଆଜି ସଜବାଜ, କାଲି ନିର୍ବାଚନ। ସ୍କ୍ରିପ୍ଟ ନିର୍ବାଚନ କାଲି, ଆଜି ଦଳର ଯୁବନେତା ଓ ତାଙ୍କ କର୍ମକର୍ତ୍ତାମାନେ ସଜବାଜ। କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଯୁବନେତା ପୀତାମ୍ବର ମାଝୀ ଓରଫ ବବି ଭାଇଙ୍କ ବାର୍ତ୍ତା।
ଏକାମ୍ର ଭାରତ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚୁ ଗଣ୍ଡିପୁର ପଞ୍ଚାୟତ ପ୍ରାଙ୍ଗଣରେ। ଆମ ଗହଣରେ ଅଛନ୍ତି ପୀତାମ୍ବର ମାଝୀ ଓରଫ ବବିନ ଭାଇ, ଯାହାକି ଏ ପଞ୍ଚାୟତରେ ଜଣାଶୁଣା। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଏଇ ବିଜେଡ଼ି ଦଳର ଛାମୁଆ ନେତା ହିସାବରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆପଣଙ୍କର କ'ଣ ଦବଦବା ଅଛି ଏ ଅଞ୍ଚଳବାସୀ ପାଇଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଏକାମ୍ର ଟିଭିକି ସ୍ୱାଗତ। କାର୍ଯ୍ୟକାରୀ ସଭାପତି ପୀତାମ୍ବର ମାଝୀ। ବର୍ତ୍ତମାନର ମାହୋଲ ବହୁତ ଭଲ ଅଛି ବିଜୁ ଜନତା ଦଳର, କାରଣ ଏଠି ଜନତାର ଅଭାବ ନାହିଁ କି ନେତାଙ୍କର ଅଭାବ ନାହିଁ। ଇଏ ସ୍ୱତନ୍ତ୍ର ଭାବରେ ବିଜୁ ପରିବାର ଏବେ ସୁଦ୍ଧା ଉତ୍ସାହୀ ଅଛନ୍ତି। ନିଶ୍ଚିନ୍ତ ଭାବରେ ନିର୍ବାଚନରେ ସଫଳ ହେବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ବର୍ଷ ଧରି ଭଲ ଶାସନର ଲୋକମାନଙ୍କୁ ପ୍ରତିଫଳିତ କରିଛି। ଏବେ ସୁଦ୍ଧା ଲୋକମାନଙ୍କର ଜନହିତକାରୀ ଯୋଜନା ସମସ୍ତେ ଖୁସିରେ ଅଛନ୍ତି ଏବଂ ଆଗାମୀ ଯେଉଁ ବିଜୁଳି ଯୋଜନା ମଧ୍ୟ ପାଇ ବର୍ତ୍ତମାନ ସମସ୍ତ ପରିବାରରେ ମାହୋଲ ସୃଷ୍ଟି ହେଇଛି ଏବଂ ଖୁସିର ଲହରୀ ଏବଂ ବାର୍ତ୍ତା ଉପୁଜିଛି। ଯେମିତି ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ବହୁତ ମାନେ ଇଏ ପଞ୍ଚାୟତରେ ଆମେ ଭାବିଛୁ 75 ଭୋଟ ନେବୁ।
ପାଖରେ ଅଛନ୍ତି ତାଙ୍କର ଜଣାଶୁଣା ଭୋଟର ଭାଇ, ଭୋଟର ବନ୍ଧୁମାନେ। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସିଏ ଏ ବିଜେଡ଼ି ଦଳ ପାଇଁ କ'ଣ ପାଇଛନ୍ତି, କ'ଣ ତାଙ୍କର ଦବଦବା ଅଛି। ଆପଣଙ୍କର ପରିଚୟ?
ମୁଁ ରବୀନ୍ଦ୍ରନାଥ ସାମଲ, ଜଣେ ସୁନାଗରିକ, ଗଣ୍ଡେପୁର ଗ୍ରାମର ପଞ୍ଚାୟତର। ବିଜେଡ଼ି କହିଲେ ବହୁତ କିଛି, କ'ଣ ସେ ନ ଦେଇଛି, ନ ଦେଉଛି, କିଛି ବ୍ୟତିକ୍ରମ ଦେଖିହେବନି ନବୀନ ବାବୁଙ୍କ ପାଖରେ। କ'ଣ କେଉଁ କର୍ମୀ ଗୋଟେ ବ୍ୟତିକ୍ରମ ହେଇଯାଇପାରେ, କିନ୍ତୁ ସମସ୍ତ ଆମର ପ୍ରଚାରପତ୍ର ସରିଛି। ଆମେ ବହୁତ ଭଲ ଆସୁରାନ୍ସରେ ଅଛୁ ଏବଂ ଶାନ୍ତ ପରିବେଶ ବର୍ତ୍ତମାନ ଅଛି। ଭଗବାନ କରନ୍ତୁ କ୍ଲାଇମେଟ୍ ଭଲ ରହୁ, ମତଦାନଟା ଠିକ୍ ରହୁ।
ନବୀନ ବାବୁ ଜିନ୍ଦାବାଦ।
କାଲି ନିର୍ବାଚନ ଏବଂ ଏଇ ନିର୍ବାଚନରେ ବିଜେଡ଼ି ଦଳର କେତେ ଆଗୁଆ ଅଛନ୍ତି ଆଉ କେତେ ଭୋଟର ଭାଇ ଭଉଣୀମାନଙ୍କର ଉତ୍ସାହ ଅଛି, ଆଗାମୀ ଦିନ ପାଇଁ କ'ଣ ରହିବ? ରାଜେନ୍ଦ୍ର ମାଝୀ ବାବୁ, ସିଏ ଏଇ ଯୁବପିଢ଼ିମାନଙ୍କ ପାଇଁ, ବିଜେଡ଼ି ଦଳ ପାଇଁ ଯେହେତୁ ସାମିଲ ହେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସ୍ୱାଗତମ ସମସ୍ତଙ୍କୁ, ନମସ୍କାର। ମିଡ଼ିଆ ଭାଇ ସ୍ୱାଗତମ। ଯେ ଆପଣ ଆଜି ମିଡ଼ିଆ ମାଧ୍ୟମରେ ଯେତେବେଳେ ପଚାରିଲେ, ମୁଁ ସେଇ ପଦ୍ୟଟି କହୁଛି। ଦୀର୍ଘ 35 ବର୍ଷ ହେଲା କଂଗ୍ରେସରେ ରହିକିରି କର୍ମୀ ହେଇଥିଲି। ମୁଁ ଏଇ ଜେନେରାଲ ଇଲେକ୍ସନରେ ଆଜି ବିଜେଡ଼ିରେ ସାମିଲ ହେଲି। ତାର ବିଜେଡ଼ିରେ ସାମିଲ ହେବା କାରଣ କ'ଣ? ତାର ମୁଖ୍ୟ, ଆମେ ଯେତେବେଳେ ଦେଖିଲୁ ଭାରତବର୍ଷରେ ମୋଦି ବାବୁ ଯେଉଁ ମାହାଙ୍ଗାରେ ଛୁଞ୍ଚି ଠାରୁ ମୁଡ଼ା ଖାଦ୍ୟ ଠାରୁ ଚୁଡ଼ା ଚାଉଳ ଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ଯେଉଁ GST ଲଗାଇଲା, ଗରିବ ଲୋକ GST ଆବଶ୍ୟକତା ଦରକାର ନଥିଲା। GST ମାହାଙ୍ଗା ରେଟ୍ ଆଉ ଗଣତନ୍ତ୍ରରେ ଯେଉଁ ସମ୍ବିଧାନ ଥିଲା, ଗଣତନ୍ତ୍ର ଭାଙ୍ଗି ଭୁଙ୍ଗି ଚୁରମାର କରିଦେଲା। ତେଣୁ କଂଗ୍ରେସ ଲୋକ ଅସହାୟ ହେଇ ଆମର ଏଇଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ ଶେଷ ନିଷ୍ପତ୍ତି ଚିନ୍ତା କଲୁ, ବିଜେଡ଼ି ଦଳରେ ସାମିଲ ହେଲେ ବିଜେଡ଼ିରେ ଭୂମିକା, ବିଜେଡ଼ିର ଯେଉଁ ଇସ୍ତାହାର, ଆଜି ଯେଉଁ ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଆମେ ସେଥିପାଇଁ କଂଗ୍ରେସ ଦଳ ତ୍ୟାଗ କରି ଏଠି ବାପି ବାବୁଙ୍କ ଉଦ୍ଦେଶ୍ୟରେ ଆମେ ବିଜେଡ଼ିରେ ସାମିଲ ହେଇ ବିଜେଡ଼ିର କର୍ମୀ ଭାବରେ ଉତ୍ସାହିତ।